ସମସ୍ତଙ୍କ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଥାଏ। କହିବାକୁ ଗଲେ ଶାସ୍ତ୍ରରେ ବହୁତ ଅନୁଚିନ୍ତା ବିଷୟରେ କୁହାଯାଇଅଛି, ଯାହାକୁ ଯଦି ଆପଣ ମାନି ଚଳିବେ ତେବେ ଆପଣଙ୍କର ବହୁତ ମଙ୍ଗଳ ଓ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଏହା ସହିତ ଘରେ ସୁଖ ଶାନ୍ତିର ବାତାବରଣ ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଅନୁଚିନ୍ତା ଗୁଡ଼ିକ ବିଷୟରେ, ଯାହାକି ଆପଣଙ୍କ ଜୀବନରେ ଆସୁଥିବା ଛୋଟ ଛୋଟ ବାଧାକୁ ଦୂର କରିବାରେ ସାହାଯ୍ୟ କରିବ। ଯଦି ଘର ଭିତରକୁ ମାଙ୍କଡ଼ ପ୍ରବେଶ କରିଯାଇଛି, ତେବେ ଅର୍ଥହାନି ହୋଇଥାଏ। ଏହିଭଳି ସ୍ଥିତିରେ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ସହିତ ଦକ୍ଷିଣା ଦାନ କରନ୍ତୁ। ଲୁଣକୁ ସବୁବେଳେ କାଚ ପାତ୍ରରେ ରଖନ୍ତୁ। ସେଥିରେ ଯଦି 4ଟି ଲବଙ୍ଗ ରଖିବେ, ତେବେ ଆପଣଙ୍କ କରଜରୁ ମୁକ୍ତି ପାଇଯିବେ। ଘରେ କେବେ ବି କୁଲା କିମ୍ବା ଛାଞ୍ଚୁଣି ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରର ଠାକୁର ଘରେ କେବଳ ମହାଭାରତର ବହି ରଖନ୍ତୁ, କିନ୍ତୁ ଘରର ଅନ୍ୟ କୌଣସି ଘରେ ମହାଭାରତ ବହି ରଖିବେ ନାହିଁ। ସୋରିଷ ତେଲ ଓ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୀକା ଲଗାଇବା ଦ୍ୱାରା ଏହା ଶୁଭ ହୋଇଥାଏ ଓ ଧନ ବୃଦ୍ଧି ହୋଇଥାଏ। ଠାକୁର ପୂଜା ସମୟରେ ତମ୍ବା ବାସନର ପ୍ରୟୋଗ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ତମ୍ବା ମୁଦି ପିନ୍ଧିବା ଦ୍ୱାରା ମଙ୍ଗଳ ହୋଇଥାଏ। ଧାରୁଆ ଜିନିଷ କିମ୍ବା ମୁନିଆ ଜିନିଷ କାହାକୁ ବି ଉପହାର ଦେବା ଉଚିତ ନୁହେଁ, ଏହା ଭୟଙ୍କର କ୍ଷତି ହୋଇଥାଏ। ରାତିରେ ଯଦି କୌଣସି ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ତେବେ ସକାଳ ଉଠିବା ପରେ ଗୋଟିଏ ଘାସ ନେଇ ତାକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଅଶୁଭ ଦୂର ହୋଇଯିବ। ଯଦି ଆପଣଙ୍କର ଅର୍ଶ ହୋଇଛି, ତେବେ ନିଜର ପରିସ୍ରାକୁ ମଳଦ୍ୱାର ଚାରିପାଖରେ ଲଗାଇ 10 ମିନିଟ୍ ପରେ ଧୋଇଦେବେ, ତେବେ ତାହା ଦୂର ହୋଇଯିବ। ସୂର୍ଯ୍ୟ ଅସ୍ତ ହେବା ପରେ କାହାକୁ ବି କ୍ଷୀର, ହଳଦୀ ଓ ଝାଡ଼ୁ ଦେବା ଉଚିତ ନୁହେଁ। ଦୁଇଟି ଗୋମତୀ ଚକ୍ରକୁ ନାଲି କପଡ଼ାରେ ବାନ୍ଧି ଦୋକାନରେ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ, ଏହା ଶୁଭ ହୋଇଥାଏ। ନିମ୍ବ ଗଛ କାଟିବା ଉଚିତ ନୁହେଁ। ନିମ୍ବ କାଠି ଜାଳିବା ବି ଅନୁଚିତ ଅଟେ, କାରଣ ଏହାର ଧୂଆଁ ନାକରେ ଗଲେ ନପୁଂସକତା ଦେଖାଦେଇଥାଏ। ବାଥରୁମରେ କେବେ ବି ନଖ କିମ୍ବା ଦାଢ଼ି କାଟିବା ଉଚିତ ନୁହେଁ। ଶନିବାର ଦିନ କେବେ ବି ଲୁହା ଚମଡ଼ାରେ ତିଆରି ଜିନିଷ, ତେଲ କିମ୍ବା କୋଇଲା କିଣିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଛେଳି କିମ୍ବା ଘୁଷୁରୀ ଖୁରାର ଧୂଳି ଘରେ ପଡ଼ିଲେ ଧନହାନି ହୋଇଥାଏ। ଯଦି କାଳସର୍ପ ଦୋଷ ଅଛି କିମ୍ବା ବିବାହରେ ବାଧା ଆସୁଛି, ତେବେ ବାଥରୁମରେ ଆଳତି କର୍ପୂର ରଖିଦିଅନ୍ତୁ, ଦେଖିବେ ସବୁ ବାଧା ଦୂରେଇ ଯିବ। ଘର ସାମ୍ନାରେ କେବେ ବି ପଥର ଗଦା କରି ରଖନ୍ତୁ ନାହିଁ। କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ବି ରଖିବା ଅନୁଚିତ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।